ଭତ୍ତା ପାଇଁ ବାରମ୍ବାର ଅଭିଯୋଗ କରି ନିରାଶ ହେଲେ ବୃଦ୍ଧ, ବୃଦ୍ଧା ଓ ବିଧବା ମହିଳା। ସରକାର ଅନେକ କାମରେ ଗ୍ରାମ ପଞ୍ଚାୟତକୁ ସାମିଲ କରିଛନ୍ତି। ତାହା ଗ୍ରାମ ପଞ୍ଚାୟତ ଭୂମିକା ଓ ସ୍ୱଚ୍ଛଳତା ଉପରେ ସବୁ କାର୍ଯ୍ୟ ନିର୍ଭର କରେ। କେତେକ ସ୍ଥାନରେ ବେଆଇନରେ ଦୁର୍ନୀତି ହୋଇଛି ତ କେତେକ ସ୍ଥାନରେ ଆଇନ ବିରୁଦ୍ଧରେ କାମ ହେଉଛି। ଏହିଭଳି କାର୍ଯ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଲା ଗ୍ରାମ ପଞ୍ଚାୟତଠାରେ। ସରକାର ଅନେକ ଯୋଜନା କରିଛନ୍ତି, ତାହା ପଞ୍ଚାୟତ ମାଧ୍ୟମରେ ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ କ୍ଷମତା ଓ ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ଦେଇଛନ୍ତି। କିନ୍ତୁ ଏହି ସବୁ କ୍ଷମତା ଥାଇ ମଧ୍ୟ ଦୁରୁପଯୋଗ ଓ ଦୁର୍ନୀତି କରୁଛନ୍ତି ସ୍ଥାନୀୟ ସରପଞ୍ଚ ଜମ୍ବୁପତି ସାହୁ। ସୂଚନା ଅନୁଯାୟୀ, କାଉଡୋଲା ଗ୍ରାମର 3 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ସରପଞ୍ଚ ସମ୍ପୂର୍ଣ୍ଣ ଭାବେ ପକ୍ଷପାତ ବିଚାର କରି ପାତର ଅନ୍ତର କରି କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। ଏହି 3 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ଘର ଯୋଗାଇବା, ରାସ୍ତାଘାଟ ମରାମତି ବା ନିର୍ମାଣ କରିବା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ ଓ ବିଭିନ୍ନ ଭତ୍ତା ଯୋଗାଇ ଦେବାରେ ଅବହେଳା କରୁଛନ୍ତି ସରପଞ୍ଚ। ଏହିଭଳି ଅଭିଯୋଗ କରିଛନ୍ତି ଏହି 3 ନମ୍ବର ୱାର୍ଡ ବାସିନ୍ଦା। ଭତ୍ତା ପାଇଁ ବୃଦ୍ଧ, ବୃଦ୍ଧା ଓ ବିଧବା ମହିଳାମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଅଣଦେଖା କରି ନୀରବ ରହୁଛନ୍ତି ସରପଞ୍ଚ। ଏଣୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଜଣାଇବା ପାଇଁ ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ ଉକ୍ତ ଗ୍ରାମବାସୀ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆଶୁ ପଦକ୍ଷେପ ଗ୍ରହଣ କରି ଉକ୍ତ ବୃଦ୍ଧ, ବୃଦ୍ଧା ଓ ବିଧବା ମହିଳାମାନଙ୍କୁ ଭତ୍ତା ଯୋଗାଇ ଦେଲେ ଉପକୃତ ହେବେ। ଯଦି ଆଗାମୀ ଦିନରେ ପ୍ରଶାସନ ଏମାନଙ୍କର ସୁବିଧା ନ କଲେ ପ୍ରଶାସନ ପାଖରେ ଦ୍ୱାରସ୍ଥ ହେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସମସ୍ୟା କାଣା ଅଛି ଆଜ୍ଞା?
ମୋର ନାଁ ବଲ୍ଲଭ ବେଶ୍ରା ଆଜ୍ଞା। ଆଜିକେ 65 ବର୍ଷ ହେଲା ମୋର ଏଜ୍। ହେଲେ ମୁଇଁ ଦରଖାସ୍ତ କରିଛେ ସରପଞ୍ଚ ସାହେବ। ଦରଖାସ୍ତ କଲା ପରେ ଯେନ୍ କାରଣ ପଛର ଲୋକମାନକେ ଭତ୍ତା ମିଳିଲା, କମ୍ ବୟସ ମାନକେ ମିଲୁଛେ।
କଳାହାଣ୍ଡିରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ତମର ଦରଖାସ୍ତ ହଜି ଯାଇଛେ ବଏଲା। ନେଇ ନେଇ କରି ତାକେ ଦରଖାସ୍ତ ଦେଇଛେ ତାର ହାତେ।